ସୁନ୍ଦର ଶାନ୍ତ ନଦୀ କୂଳରେ ଆଉ ପାହାଡ଼ର କୋଳରେ ବସିଥିଲା ଗୋଟିଏ ସୁନ୍ଦର ଗାଁ ଓଲଟିପୁର। ସେଠିକାର ଲୋକମାନେ ଖୁସି ଏବଂ ମିଳାମିଶା ଲୋକ ଥିଲେ। ସେମାନଙ୍କର ଜୀବନ ସୁଖ ଶାନ୍ତିରେ ଭର୍ତ୍ତି ହୋଇଥିଲା। କିନ୍ତୁ ଦିନେ ସକାଳେ କିଛି ଅସାଧାରଣ ଘଟିଲା। ସତରେ ନିଜର ଜୀବନ ହିଁ ପଲଟିଗଲା। ଗାଁ ଲୋକମାନେ ଯେବେ ନିଦରୁ ଉଠିଲେ, ତେବେ ସେମାନେ ଦେଖିଲେ ଯେ ଆକାଶ ସେମାନଙ୍କର ଗୋଡ଼ ତଳେ ଅଛି ଆଉ ପୃଥିବୀ ସେମାନଙ୍କର ଉପରେ। ହାୟ ରେ ହାୟ, ସବୁ କଣ ହେଇଗଲା? ଏ ପୁରା ପୃଥିବୀ ବୁଲିଗଲା। ଗଛ ଉପରେ ଓଲଟା ହଳୁଥିଲା ଆଉ ମେଘ ତଳେ ଖେଳେଇ ଯାଇଥିଲା, ଆଉ ଏଇ ବର୍ଷା ଇଏ ତ ତଳରୁ ଉପର ଆଡ଼କୁ ଯାଉଛି। ଏ ପ୍ରକୋପ ନିଶ୍ଚୟ ଧରଣୀ ମାର ପ୍ରକୋପ ହେଇଛି। ସତରେ ଓଲଟାପୁରର ଅବସ୍ଥା ଦେଖିକରି କିଏ ମଧ୍ୟ ଏହା ହିଁ କହିଥାନ୍ତା ଯେ ଏହା ଧରଣୀ ମାଙ୍କର ପ୍ରକୋପ। କିନ୍ତୁ ଏହାଦ୍ୱାରା ମୁକ୍ତି କିପରି ପାଇପାରିବେ, ଏହାକୁ କାହାକୁ ମଧ୍ୟ ଜଣାନଥିଲା। ଗାଁ ଲୋକମାନେ ଏହି ଅଦ୍ଭୁତ ପରିସ୍ଥିତିରେ ଆଶ୍ଚର୍ଯ୍ୟ ଏବଂ ଚିନ୍ତିତ ଥିଲେ। କିନ୍ତୁ ଶେଷରେ ସେମାନେ ପରିସ୍ଥିତି ସହ ବୁଝାମଣା କରିନେଲେ। କିନ୍ତୁ ସମସ୍ତଙ୍କ ଭିତରେ ଜଣେ ଥିଲା ଯିଏ ଏହି ସ୍ଥିତିକୁ ବଦଳାଇବାକୁ ଚାହୁଁଥିଲା। ଦାଦୁ, ଦାଦୁ, ତମେ କେଉଁଠି ଅଛ?
କଣ ହେଲା ମୋର ଝିଅ?
ଦାଦୁ, ତମେ କେଉଁଠି ଥିଲ? ମୁଁ ତମକୁ କେତେ ଡାକ ଛାଡ଼ିଲି।
ମୁଁ ତ କେବଳ ବାହାରେ ଘୁରି ବୁଲୁଥିଲି।
ଆଚ୍ଛା, ବାହାରେ ବୁଲୁଥିଲେ? ତାହେଲେ କୁହନ୍ତୁ କିପରି ଲାଗିଲା?
ଠିକ୍ ହିଁ ଲାଗିଲା, କିନ୍ତୁ ଏହି ହଠାତ୍ ଆସୁଥିବା ବର୍ଷାଟା ନା ସବୁ ମଜାକୁ ଗଡ଼ବଡ଼ କରିଦେଲା। ଜୀବନରେ ପ୍ରଥମ ଥର ଏମିତି ହେଲା ଯେ ମତେ ବର୍ଷାରୁ ଅସୁବିଧା ହେଲା। ପ୍ରଥମେ ଯେବେ ଏଇ ଦୁନିଆ ସିଧା ଥିଲା, ତେବେ ଉପରରୁ ପଡୁଥିବା ବର୍ଷା ସବୁ ବୁନ୍ଦାକୁ ମୁଁ ଜୀବନ ଭରି ଅନୁଭବ କରୁଥିଲି।
ଅବଶୋଷ, ମୁଁ ତ ଏମିତି ବର୍ଷା କେବେ ଅନୁଭବ ହିଁ କରିନି।
ଠିକ୍ କହିଲୁ ମୋର ଝିଅ, ତତେ ବେକାରରେ ଏହି ଓଲଟା ଦୁନିଆରେ ବଞ୍ଚିବାକୁ ପଡୁଛି। ଯଦି ମୁଁ କିଛି କରିପାରନ୍ତି।
ଆଚ୍ଛା, ଏବେ ଗୋଟେ ଜିନିଷ ତ ଆପଣ କରିପାରିବେ ଜେଜେ।
ଭଲ, ଆଉ ତାହା କଣ?
ଏସବୁ ଆମର ଗାଁରେ କାହିଁକି ହେଲା? ସବୁକିଛି ଓଲଟା କାହିଁକି ହେଇଗଲା? ଯଦି ତମେ ମୋତେ ଏହା କହିଦେବ, ତେବେ ବୋଧେ ଆମେ ଏହାର ସମାଧାନ ବାହାର କରିପାରିବା। ରିଙ୍କୁର କହିବା ଦ୍ୱାରା ଜେଜେ ତାକୁ ଗାଁରେ ଘଟିଥିବା ଗୋଟିଏ ଅଦ୍ଭୁତ ଘଟଣା ବିଷୟରେ କହିଲେ।
ବହୁତ ବର୍ଷ ଆଗରୁ ଆମର ଏଇ ଗାଁ ଖୁସିରେ ଭରପୁର ଥିଲା, କିନ୍ତୁ ଆମର ଏହି ପ୍ରିୟ ଗାଁକୁ ଗୋଟିଏ ଚିଡ଼ଚିଡ଼ା ଯାଦୁଗର ଆସିଲା।
ଚିଡ଼ଚିଡ଼ା ଯାଦୁଗର?
ହଁ, ଚିଡ଼ଚିଡ଼ା। ପ୍ରକୃତରେ ସେଇ ଯାଦୁଗରର ଏହି ଦୁନିଆରେ କୌଣସି କାମ ନଥିଲା। କେବଳ ସେଇ ପୁର ଗାଁରେ ଏକଲା ରହୁଥିଲା। ତାକୁ ନିଜର ଏକଲାପଣର କାରଣରୁ ଲୋକଙ୍କ ଠାରୁ ଏତେ ଚିଡ଼ି ହେଇଯାଇଥିଲା ଯେ ତାକୁ ଲୋକଙ୍କର ଖୁସି ଦେଖାଯାଉନଥିଲା। ସେ ଲୋକଙ୍କର ହସରୁ ଚିଡ଼ୁଥିଲା, ତାକୁ ରାଗ ଆସୁଥିଲା। କିନ୍ତୁ ତା ପାଖରେ ନାରାଜ ହେବାର ଛଡ଼ା ଆଉ କିଛି ବି ଚାରା ନଥିଲା। ଏହି କାରଣରୁ ଗୋଟିଏ ଦିନ ସେଇ ଯାଦୁଗର ଏଇ ଗାଁ ଉପରେ ଅଭିଶାପ ଦେଇଦେଲା, ଆଉ ଆମର ଗାଁ ଓଲଟା ହେଇଗଲା।
କଣ ଅଭିଶାପ?
ହଁ ଝିଅ, ସେବେଠାରୁ ଆମେ ଏହି ଓଲଟା ଦୁନିଆରେ ଅଛୁ।
ଜେଜେବାପାଙ୍କ ଠାରୁ ଗାଁର ଏତେ ଭୟଙ୍କର କାହାଣୀ ଶୁଣିକରି ରିଙ୍କୁ ଡରିଗଲା। ତାକୁ ବହୁତ ଦୁଃଖ ହେଲା। କିନ୍ତୁ ଏତେ ସବୁକିଛି ହେଲା ପରେ ମଧ୍ୟ ରିଙ୍କୁ ସ୍ଥିର କରିନେଲା ଯେ ସେହି ଅଦ୍ଭୁତ ଅବସ୍ଥାରୁ ଗାଁ ଲୋକମାନଙ୍କୁ ନିଶ୍ଚୟ ବାହାର କରିବ। ହେ ଭଗବାନ, ଏସବୁ କ'ଣ ହେଉଛି? ବିଚାରୀ ଗାଁ ଲୋକମାନେ ବେକାରଟାରେ ଏହି ବିଚିତ୍ର ଖେଳରେ ଫସି ଯାଇଛନ୍ତି। କିନ୍ତୁ ମୁଁ ବି ଏବେ ସ୍ଥିର କରିନେଇଛି ଯେ ମୁଁ ଏହାକୁ ବଦଳି କରି ହିଁ ରହିବି। ରିଙ୍କୁ ଗାଁକୁ ଏହି ଜାଲରୁ ବାହାର କରିବା ପାଇଁ ପ୍ରଫେସର ଅଗ୍ନିର ସାହାଯ୍ୟ ନେଲା। ସେ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ, ଯିଏ ଅଦ୍ଭୁତ ଆବିଷ୍କାର ଏବଂ ଅଦ୍ଭୁତ ସିଦ୍ଧାନ୍ତ ପାଇଁ ପ୍ରସିଦ୍ଧ ଥିଲେ। ଯେପରି ସିଏ ଓଲଟାପୁରରେ ପାଦ ରଖିଲେ, ତାଙ୍କର ହୋସ୍ ଉଡ଼ିଗଲା। ୟୁରେକା! ଏ ଗୁରୁତ୍ୱ ଆକର୍ଷଣର ପୂର୍ଣ୍ଣ ନାମ। ଏହା ତ ବିଜ୍ଞାନର ଚମତ୍କାର। ଅବିଶ୍ୱସନୀୟ, ଅବିଶ୍ୱସନୀୟ। ହଁ ମ୍ୟାମ୍, ଏହା ସତରେ ଅବିଶ୍ୱସନୀୟ ଅଟେ, କିନ୍ତୁ ଆମକୁ ଏହାର ନିଜର ଗାଁକୁ ବଞ୍ଚାଇବାର ଅଛି। ଓ, ଏବେ ଛାଡ଼ ସେ କଥା, ମୁଁ ଆସିଗଲି ନା। ମୁଁ ଏଇ ଗାଁକୁ ଏଠାରୁ ନିଶ୍ଚୟ ବାହାର କରିନେବି। I promise. ଧନ୍ୟବାଦ ମ୍ୟାମ୍। ପ୍ରଫେସର ଅଗ୍ନି ଓଲଟା ବର୍ଷାର ବିଶ୍ଳେଷଣ କଲେ ଆଉ ଗାଁ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲେ। କିନ୍ତୁ ସବୁଠୁ ବଡ଼ ସମସ୍ୟା ଥିଲା ତଳୁ ଉପରକୁ ହେଉଥିବା ବର୍ଷା। ସମସ୍ୟା ତ ବହୁତ ବଡ଼। ଯାଞ୍ଚ ସମୟରେ ପ୍ରଫେସର ଅଗ୍ନି ଏବଂ ରିଙ୍କୁ ଏକା ସାଙ୍ଗରେ ମିଶି ଗାଁର ଲାଇବ୍ରେରୀରେ ପୁରୁଣା ଗ୍ରନ୍ଥ, ସ୍କ୍ରୋଲ୍ସ ଏବଂ ଶ୍ଲୋକ ପଢ଼ିଲେ। ଏସବୁ ମଝିରେ ତାଙ୍କୁ ଗୋଟିଏ ଧୂଳିରେ ଥିବା ପୁରୁଣା ବହି ମିଳିଲା, ଯେଉଁଥିରେ ଅଦ୍ଭୁତ ପ୍ରତୀକ ଏବଂ ରହସ୍ୟମୟ ଶ୍ଲୋକ ଥିଲା। ଆରେ, ଏସବୁ କ'ଣ? ଏହା ତ କିଛି ଅଦ୍ଭୁତ ଛନ୍ଦ, କିନ୍ତୁ ଏହାର ଅର୍ଥ କ'ଣ?
ବୋଧହୁଏ ଜେଜେବାପାଙ୍କୁ ଜଣାଥିବ। ରିଙ୍କୁ ଏବଂ ପ୍ରଫେସର ଅଗ୍ନି ନିଜର ସମୟ ବିଲକୁଲ ମଧ୍ୟ ବର୍ବାଦ ନ କରି ଜେଜେବାପାଙ୍କ ପାଖରେ ସେହି ରହସ୍ୟମୟ ବହି ନେଇ ପହଞ୍ଚିଗଲେ। ଜେଜେ, ଏଇ ଦେଖ, ଏହି ବହିକୁ ଆଜି ଆମକୁ ଯାଞ୍ଚ କରିବା ସମୟରେ ଲାଇବ୍ରେରୀରୁ ମିଳିଲା, କିନ୍ତୁ ଏଥିରେ ଯେଉଁ ମନ୍ତ୍ର, ଶ୍ଲୋକ ଏବଂ ପ୍ରତୀତ ଅଛି ତାର ଅର୍ଥ ଆମକୁ ବିଲକୁଲ ମଧ୍ୟ ବୁଝା ପଡୁନି। କ'ଣ ତମେ ଆମକୁ ସାହାଯ୍ୟ କରିପାରିବ? ରିଙ୍କୁର ପ୍ରଶ୍ନ ଉପରେ ଜେଜେବାପା ସେହି ବହି ହାତରେ ନେଲେ ଆଉ ଧ୍ୟାନରେ ଦେଖିବାକୁ ଲାଗିଲେ। ସିଏ ଏହା ବୁଝି ଯାଇଥିଲେ ଯେ ଏଥିରେ କ'ଣ ଲେଖା ଅଛି।
ରିଙ୍କୁ ଝିଅ, ଏଇ ପୁସ୍ତକ ତ ବହୁତ ସାହାଯ୍ୟକାରୀ। ଏଇ ପୁସ୍ତକ ତ ବହୁତ କମାଲର। ଏଥିରେ ଗୋଟିଏ ଯାଦୁର କ୍ରିଷ୍ଟାଲ ହାର୍ଟଷ୍ଟୋନ୍ ବିଷୟରେ କୁହାଯାଇଛି, ଯାହା ଓଲ୍ଟିପୁରର ହୃଦୟରେ କେଉଁ ଗଭୀରତାରେ ଛିପି ଯାଇଛି। ଯଦି ଆମେ ତାକୁ ଖୋଜି ନେବା, ତେବେ ଏହି ଓଲଟା ଦୁନିଆରୁ ସବୁଦିନ ପାଇଁ ମୁକ୍ତି ପାଇଯିବା।
କ'ଣ ସତରେ?
ହଁ ଝିଅ, ବିଲକୁଲ।
ଜେଜେଙ୍କର କଥା ଶୁଣିକରି ରିଙ୍କୁକୁ ବହୁତ ଆଶ୍ୱାସନା ମିଳିଲା। ଏତେ ବର୍ଷ ହେଲା ଯେଉଁ ଗାଁ ଅଦ୍ଭୁତ ଦୁନିଆରେ ଫସିଯାଇଥିଲା, ତାକୁ ବାହାର କରିବାର ରାସ୍ତା ଶେଷରେ ମିଳିଯାଇଥିଲା। ଏବେ ରିଙ୍କୁ ଏବଂ ପୁରା ଗାଁ ହାର୍ଟଷ୍ଟୋନ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ପ୍ରଫେସର ଅଗ୍ନି ନିଜର ଜାଦୁଇ ଉର୍ଜା ଚିହ୍ନିବାର ମସିନ୍ ସାଙ୍ଗରେ ନେଲେ, ଯଦ୍ୱାରା ସିଏ ପୁରା ଗାଁକୁ ସ୍କାନ୍ କରିବାକୁ ଲାଗିଲେ। ମ୍ୟାମ୍, ମ୍ୟାମ୍, ଦେଖନ୍ତୁ ମୋତେ କ'ଣ ମିଳିଲା। ଆରେ ବାଃ, ଏହା ତ! ଅନେକ ଦିନର ଚେଷ୍ଟା କରିବା ପରେ ଶେଷରେ ରିଙ୍କୁ ହାର୍ଟଷ୍ଟୋନ୍କୁ ଖୋଜି ବାହାର କଲା। ସେ ଜମି ଉପରେ ବିଛେଇଥିବା ମେଘରେ କେଉଁଠି ଗଭୀର ଭିତରେ ଲୁଚି ଯାଇଥିଲା, କିନ୍ତୁ ତାର ଚାରିପଟେ ଗୋଟିଏ ଜାଦୁଇ ଉର୍ଜାର ଚକ୍ର ଥିଲା, ଯାହା କାହାକୁ ସିଏ ଛୁଇଁବାକୁ ଦେଉନଥିଲା। ଏହା ତ ଆମେ ଛୁଇଁ ମଧ୍ୟ ପାରିବାନି। ଏବେ ଆମେ କ'ଣ କରିବା? ଚିନ୍ତା ହେବା କିଛି ଦରକାର ନାହିଁ। ମୋ ପାଖରେ ଗୋଟିଏ ଯନ୍ତ୍ର ଅଛି, ଯଦ୍ୱାରା ଆମେ ଜବରଦସ୍ତ ଉର୍ଜା ତିଆରି କରିପାରିବା ଆଉ ସେ କବଚକୁ ଭାଙ୍ଗିପାରିବା। କ'ଣ ସତରେ? ହଁ, ବିଲକୁଲ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଫେସର ଅଗ୍ନି ନିଜର ଗୋଲାକାର ଯନ୍ତ୍ର ହାର୍ଟଷ୍ଟୋନ୍ ଉପରେ ରଖିଦେଲେ। କମାଲ ହେଇଗଲା। ସେଇ ଯନ୍ତ୍ର ଦ୍ୱାରା ଗରମ ଉର୍ଜା ତିଆରି ହେବାକୁ ଲାଗିଲା ଆଉ ସିଧା ହାର୍ଟଷ୍ଟୋନ୍ ଉପରେ ପଡ଼ିବାକୁ ଲାଗିଲା। ୟେସ୍, ଇଏ କାମ କରୁଛି। ହଁ ମ୍ୟାମ୍। ରିଙ୍କୁ ସହିତ ସବୁ ଗାଁ ଲୋକମାନେ ସେଇ ଯନ୍ତ୍ର ଆଡ଼କୁ ଧ୍ୟାନ ଦେଇ ଦେଖୁଥିଲେ। ସେତେବେଳେ ଉର୍ଜାରୁ କବଚରେ ଫାଟ ସୃଷ୍ଟି ହେବାକୁ ଲାଗିଲା ଆଉ ଗୋଟିଏ ଜୋରରେ ଚମକଦାର ଆଲୁଅ ସହିତ କବଚ ଭାଙ୍ଗିଗଲା। ଇଏ କବଚ ଭାଙ୍ଗିଗଲା। ଯେପରି କବଚ ଭାଙ୍ଗିଗଲା, ରିଙ୍କୁ ହାର୍ଟଷ୍ଟୋନ୍କୁ ନିଜ ହାତରେ ଉଠାଇ ନେଲା। ତାକୁ ହାତରେ ନେବା ମାତ୍ରେ ତାକୁ ଗୋଟିଏ ଅଦ୍ଭୁତ ଆନନ୍ଦ ଆସିବାର ଅନୁଭବ ହେଲା ଆଉ ସେତେବେଳେ ଗୋଟିଏ ଉର୍ଜାର ଲହରୀ ପୁରା ଗାଁରେ ଖେଳେଇଗଲା। ରିଙ୍କୁ, ଚାଲ ଏବେ ଅସଲି କାମ ଆରମ୍ଭ କରିବା। ଏଇ ଷ୍ଟୋନ୍ ତ ଏବେ ତମ ହାତରେ ଅଛି। ଏହାକୁ ଖୋଲ ଆଉ ଏଥିରେ ଦିଆଯାଇଥିବା ମନ୍ତ୍ରର ଉଚ୍ଚାରଣ ଆରମ୍ଭ କର। ତାପରେ ଦେଖିବ ତମର ଗାଁ ଏହି ଓଲଟା ଦୁନିଆରୁ ମୁକ୍ତ ହୋଇଯିବ। ଓମ୍ ମୁକ୍ତୟ ନମଃ, ଓମ୍ ମୁକ୍ତୟ ନମଃ, ଓମ୍ ମୁକ୍ତୟ ନମଃ। ଯେପରି ହିଁ ରିଙ୍କୁ ମନ୍ତ୍ର ପଢ଼ିବା ଆରମ୍ଭ କଲା, ଗାଁ ଲୋକମାନଙ୍କ ଭିତରେ ଗୋଟିଏ ରକ୍ଷା କବଚ ନିର୍ମିତ ହେଲା ଆଉ ତାର ତୁରନ୍ତ ପରେ ପୁରା ଗାଁ ଯେପରି ଘଡ଼ିର କଣ୍ଟା ଭଳିଆ ଘୂରିବାକୁ ଲାଗିଲା। ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଜମି ନିଜ ଜାଗାକୁ ଆସିଗଲା, ଆକାଶ ଉପରକୁ ଚାଲିଗଲା ଆଉ ସବୁକିଛି ଆଗ ଭଳିଆ ହୋଇଗଲା। ଆମେ କରି ଦେଖାଇଲୁ, ଆମେ କରି ଦେଖାଇଲୁ। ଆମର ଗାଁ ମୁକ୍ତ ହେଇଗଲା। ଜେଜେ, ଆମର ଗାଁ ମୁକ୍ତ ହେଇଗଲା।
ହଁ ଝିଅ, ହଁ ମୋର ଝିଅ, ତୁ ସତରେ କରି ଦେଖେଇଲୁ।
ସତ୍ୟତା, ଏକତା, ସାହସ ଏବଂ ହସ କୌଣସି ବି ଅସୁବିଧାକୁ ହରାଇବା ପାଇଁ ସବୁଠାରୁ ବଡ଼ ହତିଆର। ଯେବେ ଆମେ ଏକା ସାଙ୍ଗରେ ହସୁଛେ, ସେତେବେଳେ ଆମେ ଏକା ସାଙ୍ଗରେ ବଢ଼ୁଛେ। ଏକ ଶୁଦ୍ଧ ହୃଦୟ ତାହା କରିପାରିବ ଯାହା ବିଜ୍ଞାନ ଏବଂ ଯାଦୁ ଦୁହେଁ ମିଶିକରି ମଧ୍ୟ କରିପାରିବେନି।